ସୁପ୍ରଭାତ। ଆଜିର ଏହି ସାମାଜିକ କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ପୁଣି ଥରେ ସ୍ୱାଗତ। ଦ୍ୱିତୀୟ ଶ୍ରେଣୀ ସାମାଜିକ ବହିର ଆଜି ପ୍ରସଙ୍ଗ ଆମ ଗାଁ ପାଠ ଆମେ ପଢ଼ିବା। ଗାଁର ଅଧିକାଂଶ ଲୋକ ଚାଷ କାମ କରନ୍ତି। ଗାଁରେ କ'ଣ କ'ଣ ଥାଏ? ପାଠଶାଳା ଥାଏ। ପାଠଶାଳାରେ ପିଲାମାନେ ପାଠ ପଢ଼ିବାକୁ ବିଦ୍ୟାଳୟକୁ, ପାଠଶାଳା ମାନେ ବିଦ୍ୟାଳୟକୁ ଯାଆନ୍ତି। ପାଠାଗାର ମାନେ ଯେଉଁଠି ଅନେକ ଗୁଡ଼ିଏ ପୁସ୍ତକ ଥାଏ, ସେଠି ଯାଇ ଲୋକମାନେ ପୁସ୍ତକ ପଢ଼ନ୍ତି। ସେହିପରି ଗାଁରେ ଖେଳ ପଡ଼ିଆ ଥାଏ। ସବୁ ଶିଶୁମାନେ ଯାଇ, ବାଳକ ବାଳିକାମାନେ ଯାଇ ଖେଳନ୍ତି। ସେହିପରି ଗାଁ ପୋଖରୀରେ ସମସ୍ତେ ସ୍ନାନ ଶୌଚ କରିବା ପାଇଁ ଯାଆନ୍ତି, ଲୁଗାପଟା କାଚନ୍ତି, ପାଣି ଆଣନ୍ତି। କମାରଶାଳରେ, ଗାଁର କମାରଶାଳରେ ଲୁହା କାମ ହୁଏ। ବିଭିନ୍ନ ପ୍ରକାର ଲୁହାର ଜିନିଷପତ୍ର ତିଆରି ହୁଏ, କବାଟ, ଝରକା, କୋଡ଼ି, ଶାବଳ, ଦା ଇତ୍ୟାଦି। ଗାଁ ଧୋବା ତୁଠ ଆମେ ଦେଖିପାରୁଛେ ଚିତ୍ରରେ। ସେଠି ଗାଁଟି ଯାକର ଲୁଗାପଟା ନେଇ ଧୋବା ଲୁଗା ସଫା କରିଥାଏ। ଯୁବକ ସଂଘ ମାନେ ଦେଖିପାରୁଛେ ଚିତ୍ରରେ, ପ୍ରଥମ ଚିତ୍ରରେ ଯୁବକମାନେ ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ସେହି ଯୁବକମାନେ ଜଙ୍ଗଲ ସଫା କରୁଛନ୍ତି। ଦ୍ୱିତୀୟ ଚିତ୍ରରେ ଯୁବକମାନେ ପୋଖରୀ, କୂଅ ପୋଖରୀ ସଫା କରୁଛନ୍ତି। ତୃତୀୟ ଚିତ୍ରରେ ସଡ଼କ ମରାମତି କରୁଛନ୍ତି। ସେହିପରି ଆମେ ଦେଖିପାରୁଛେ ସ୍ୱୟଂ ସହାୟିକା ଗୋଷ୍ଠୀ, ସ୍ତ୍ରୀ ଲୋକମାନେ ବା ମହିଳାମାନେ ଏଠି ସଂଘ ଗଠନ କରି ନିଜେ ଆତ୍ମନିର୍ଭରଶୀଳ ହୁଅନ୍ତି। ଭାଗବତ ଟୁଙ୍ଗିରେ ସନ୍ଧ୍ୟାବେଳେ ସମସ୍ତ ବୃଦ୍ଧ ବୟସ୍କ ଲୋକମାନେ ବସି ଭାଗବତ ପାଠ କରନ୍ତି ଏବଂ ଗାଁର ଭଲମନ୍ଦ ବିଷୟରେ ଚର୍ଚ୍ଚା କରନ୍ତି ଏବଂ ଭାଗବତ ଶୁଣନ୍ତି ଇତ୍ୟାଦି କାମ ଭାଗବତ ଟୁଙ୍ଗିରେ ହୁଏ। ପରବର୍ତ୍ତୀ କାଳାଂଶରେ ଆମେ ପଢ଼ିବା। ଯାହା ଦିଆହେଉଛି ସବୁ ଖାତାରେ ଲେଖିଦେବା। ଧନ୍ୟବାଦ।